ଘର ହେଇପାରିନି?
କ'ଣ?
ଯୋଉ କହିଲେ।
ଆମର ଶୁଣନ୍ତୁ, ଦୁଇ ତିନି ଭାଇ ଇଟା ହେଇ 30,000 ଗୋଟା ଭାଟି ନଦା ହେଉଛି ଆଉ ଗୋଟେ।
ଆପଣ ତ ଆର ବର୍ଷ ବୋଧେ 3 ଲକ୍ଷ 4 ଲକ୍ଷ ଖଣ୍ଡେ ଇଟା ପକେଇଛନ୍ତି।
କାହିଁକି? ଶୁଣନ୍ତୁ, ଆପଣଙ୍କର ଯେଉଁଟା ଟିକେ ଶୁଣନ୍ତୁ, ଆପଣଙ୍କର ଯାହା ଅଛି ବ୍ରହ୍ମାଣ୍ଡ ସାରା ଏଠି ସମସ୍ତେ ଇଟା ପକାଉଛନ୍ତି, ସମସ୍ତଙ୍କର ଯାହା ହେବ ଆମର ବି ସେଇଆ ହେବ।
ଆଜ୍ଞା, ନାଇଁ ଆଜ୍ଞା, କାମ କରୁନାହାନ୍ତି।
ନା, ମୋ କଥା ଟିକେ ଶୁଣନ୍ତୁ। ମୋ ନାଇଁ, ଏଇଟା ତ ଭୁଲ ଜିନିଷ, କିନ୍ତୁ ପରମିସନ୍ ଆମେ ଯେତିକି ଆଣିବା କଥା ଆଣୁଛୁ, କିନ୍ତୁ ଏଠି ବ୍ରହ୍ମାଣ୍ଡ ସାରା ଇଟା ପଡ଼ୁଛି।
ଆପଣ ପରମିସନ କିଏ ଦେଇଛନ୍ତି? ଆପଣ ପରମିସନ କିଏ ଦେଇଛନ୍ତି ଇଟା ପକେଇବାକୁ?
କୋଉଟା?
ଏଠି ଇଟା।
ସେ ପୁଅ ଜାଣିଥିବ, ମୁଁ ଜାଣିନି ସେ ବିଷୟ କିଛି।
ଇଏ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି, କାମ କରୁନାହାନ୍ତି, ଛୋଟ ପିଲା ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି।
ଏ ସବୁ କୋଉଠୁ ଆସିଛନ୍ତି?
ଆଉ ମୁଁ ଆଜ୍ଞା କହିପାରିବିନି କେଉଁଠୁ ଆସିଛନ୍ତି କାଲି।
ସେମାନେ ପାଠ ପଢୁଛନ୍ତି?
କହିପାରିବିନି ମୁଁ।
ଏଠି କେତେ ବର୍ଷ ହେଲାଣି ଦିଟା ପଡ଼ିଲାଣି?
ମୁଁ ତ ଏଇ ବର୍ଷ ଦେଖୁଛି ଆଉ।
ଆର ବର୍ଷ ଦେଖିନ?
ନା।
ଏ କାହାର ଭାଟି କାହାର?
ଇଏ ମିଟୁ ବାବୁଙ୍କର।
ମିଟୁ ବାବୁ?
ଆଜ୍ଞା।
ଘର ତାଙ୍କର କୋଉଠି?
ଚଢ଼େଇଗୁଆ।
ତୁମ ନାଁ କ'ଣ?
ସୁଶୀଲା।
ଆଁ?
ସୁଶୀଲା।
କୋଉଠି ଘର?
ସୋଇପାଲା।
ଶୋଇପଲା। ଇଟା କାମ କରିବାକୁ ଆସିଛ? ଆଁ? କେତେ ଟଙ୍କା ଲେଖା ଦଉଛନ୍ତି? ପାଠ ପଢୁଛ?
ପାଠ ପଢୁଛ ମା?
ସେଇଟା ଆମ ନଜରକୁ ଆସିଲା ପରେ ଆମେ ତାଙ୍କୁ ନୋଟିସ୍ ଏବେ ଇସ୍ୟୁ କରିବୁ। ନୋଟିସ୍ ଇସ୍ୟୁ କରି କାମ ଏଇଟା ବ୍ରିକ୍ ଲେଇଂ ଆକ୍ଟିଭିଟି ପୁରା ବନ୍ଦ କରିବୁ। ବନ୍ଦ କରିସାରିଲା ପରେ ପୁଣି ଇନକ୍ୱାରି କରିସାରିଲା ପରେ ତାଙ୍କ ଉପରେ ଯାହା ବି ବିହିତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବୁ ତା ଉପରେ।
ଆମର ଅଲରେଡ଼ି ସବ୍ କଲେକ୍ଟର ସବୁ ତହସିଲଦାର ମାନେ ସଜାଗ ଅଛନ୍ତି ଆଉ ଯେଉଁଠି ବି ଖବର ପାଉଛନ୍ତି ଆକ୍ସନ୍ ନେଉଛନ୍ତି ଆଉ ମୁଁ ବି ମନିଟରିଂ କରୁଛି। ଆମେ ଅତି ଶୀଘ୍ର ୟା ଉପରେ ଚଢ଼ାଉ କରିବୁ।
ସାର୍, ବନ୍ଧକୁ ହାଣି ଦେଇଛନ୍ତି, ଯୋଉଟା ନଦୀ ବନ୍ଧ ରହିଛି, ଘେରି
ହଁ, ସେଇଟା ମୋତେ ଟିକେ ଜାଗା ଲୋକେସନ୍ ସବୁ ମେସେଜ କରନ୍ତୁ, ମୁଁ ଆକ୍ସନ୍ ନେଉଛି ହେଲା। Thank you, ନମସ୍କାର।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।